ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟଟି ଦେଖାଉଛି, ଇଏ ହେଉଛି ରାତି 9ଟାର ଦୃଶ୍ୟ। 9ଟା ବେଳେ ମୁଁ ଛେଳିମାନଙ୍କୁ ପାଣି ପିଇବାକୁ ଦେଉଛି। ଆପଣମାନେ ଭାବୁଥିବେ, ଛେଳିମାନଙ୍କୁ ଏତେ ଶୀଘ୍ର ପାଣି, ଏତେ ରାତିରେ ପାଣି ପିଇବା ପାଇଁ କ'ଣ ପାଇଁ ଦେଉଛନ୍ତି? ମୁଁ ଦେଖନ୍ତୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଛେଳି ରଖିଛନ୍ତି ବା ପଶୁ ରଖିଛନ୍ତି, ତାଙ୍କୁ ଖାଇସାରିଲା ପରେ 2 ଘଣ୍ଟା, 3 ଘଣ୍ଟା ବି ଘଣ୍ଟେ ପରେ ତାକୁ ପାଣି ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେମିତି ଖାଇସାରିଲା ପରେ ଆମର ଡାଇଜେସନ୍ ପ୍ରକ୍ରିୟାର ପାଣିର ଆବଶ୍ୟକତା ଅଛି। ଆଉ ବଡ଼ି ପାଣି ଯେତେ ପିଇବେ, ବଡ଼ିର ଗ୍ଲେଜ୍ ମଧ୍ୟ ସେତେ ରହିବ, ବଡ଼ି ସେତେ ସୁନ୍ଦର ଲାଗିବ, ଚମ ତ୍ୱଚା ରହିବ। ଏସବୁ ଜିନିଷର ପାଣିର ଗୁଣ ଗୁଡ଼ିକ। ଆଉ ମୁଖ୍ୟ ଗୁଣଟା ଆପଣ ଦେଖନ୍ତୁ, ଖାଇସାରିଲା ପରେ ଯଦି ଆମେ ପାଣି ପିଉଛନ୍ତି, ଆମର ଡାଇଜେସନ୍ ପ୍ରକ୍ରିୟା ଶୀଘ୍ର ହେଉଛି ଆଉ ତାପର ଭୋକଟା ମଧ୍ୟ ଆମକୁ ସେତେ ଶୀଘ୍ର ଲାଗୁଛି। ସେମାନଙ୍କ ମଧ୍ୟ ଯେତେ ଶୀଘ୍ର ଭୋକ ଲାଗିବ, ସେମାନଙ୍କର ଖାଦ୍ୟ ଯେତେ ଶୀଘ୍ର ଡାଇଜେସନ୍ ହେଇକି ଭୋକ ଲାଗିବ, ସେମାନେ ଖାଇଲେ ନିଶ୍ଚିତ ସେମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ଆପଣ ସେଥିରୁ ଦୁଇ ପଇସା ଲାଭ ନିଶ୍ଚିତ କରିପାରିବେ। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।